ଡିସେମ୍ବର 7 ତାରିଖରୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଡାକିଥିଲେ କେନ୍ଦ୍ର ସରକାର। ବୈଠକରେ ସଂସଦ କାର୍ଯ୍ୟ ସୁରୁଖୁରୁରେ ତୁଲାଇବା ସହିତ ଦଳର ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଏଥିସହିତ ଶୀତ ଅଧିବେଶନରେ ଆଗତ ହେବାକୁ ଥିବା ବିଧେୟକ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହିତ ଉଭୟ ଗୃହର ବହୁ ନେତା ସାମିଲ ହୋଇଥିଲେ। ଡିସେମ୍ବର 7 ତାରିଖରୁ ଶୀତ ଅଧିବେଶନର ଆରମ୍ଭ ହୋଇ ଡିସେମ୍ବର ଯାହାକି 27 ତାରିଖ ଯାଏ ଚାଲିବ। ସେପଟେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ଦରଦାମ ବୃଦ୍ଧି, ଭାରତ ସୀମାରେ ଉତ୍ତେଜନା, ବେରୋଜଗାର ଭଳି ସମସ୍ୟା ଉଠାଇବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବୈଠକ ସରିବା ପରେ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସରକାର ସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ବିରୋଧୀ ଦଳ ପକ୍ଷରୁ କିଛି ଦାବି ରହିଛି, ଯାହା ଉପରେ ଆଲୋଚନା ଖୁବ୍ ଶୀଘ୍ର କରାଯିବ। ବାଚସ୍ପତି ଓ ସଭାପତିଙ୍କ ଅନୁମତି ପରେ ଏହିସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବ। ବୈଠକରେ 47ଟି ଦଳ ମଧ୍ୟରୁ 31ଟି ସାମିଲ ହୋଇଥିଲେ। ସେପଟେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି କି ବିରୋଧୀ ଦଳମାନଙ୍କ ନିକଟରେ 24ରୁ 25ଟି ପ୍ରସଙ୍ଗ ଅଛି ଆଉ ଏହା ଉପରେ ଚର୍ଚ୍ଚାର ଆବଶ୍ୟକ ରହିଛି, କିନ୍ତୁ ଏଥିପାଇଁ ପର୍ଯ୍ୟାପ୍ତ ସମୟ ନାହିଁ। ଶୀତକାଳୀନ ଅଧିବେଶନ 17 ଦିନ ବଦଳରେ ଅଧିକ ସମୟ କରିବା ପାଇଁ କଂଗ୍ରେସ ଦାବି କରିଛି।
किसी मुद्दे पर क्यों ना हो, हम चर्चा करने के लिए तैयार हैं। कुछ सुझाव उन तरफ से, उन लोगों के तरफ से, अपोजिशन तरफ से आए हुए हैं, हमने नोट किया है। बीएसी में हम चर्चा करेंगे। चर्चा करके जिस मुद्दे पर, जिस विषय पर स्पीकर साहब और चेयरमैन साहब अनुमति देंगे, उसके ऊपर चर्चा होगा।
हमारी मांग है कि हमें काफी समय दिया जाए विपक्ष को, क्योंकि विपक्ष अपना बात रख पाए, इसलिए समय की जरूरत भी होते हैं। जल्दबाजी ना करे, समय लेते हुए सदन को चलाएं और सारे विपक्ष के अपना अपना बात रखने का मौका दिया जाए।
मैंने जहां तक सबसे पहले मांग कईयों ने रखी और मैंने भी सबसे एक मांग है कि आपने 7000 किसानों की शहादत के बाद किसानी बिल वापस लिए, लेकिन आंदोलन अभी भी चल रहा है, क्योंकि जो आपने एमएसपी उनको प्रॉमिस करी थी, वो आज तक वो कमेटी बनी नहीं है। क्यों आप इधर उधर इसको अवॉइड करने के बजाय किसानों की सहमति वाली कमेटी बनाएं और ये एमएसपी का आप कुछ करें, क्योंकि ये किसानी आंदोलन देश के लिए अच्छा नहीं है।